ପରମ୍ପରା। ଆପଣ ଯଦି ଦେଖିବେ, ସବୁଆଡ଼େ ମେଲଣ ହୁଏ, ଦଶଦୋଳ ମେଲଣ ହୁଏ। ସେଠି ଠାକୁରମାନେ ଆସନ୍ତି, ବଡ଼ ବଡ଼ ବିମାନରେ ଆସନ୍ତି, ଲୋକମାନେ ନେଇକି ଆସନ୍ତି, ସେଠି ମେଲଣ ହୁଏ। କିନ୍ତୁ ଏଠି ଯେଉଁ ମେଲଣ ହେଉଛି, ଇଏ ଏକ ଅନ୍ୟୁନ ମେଲଣ। ଦେଖନ୍ତୁ, ଛୋଟ ପିଲା ନିଜେ ଖେଳୁଥିବା କଣ୍ଢେଇକୁ ଧରି ବିମାନରେ ଆସୁଛନ୍ତି। ଆଉ ଏଇଠି ସାଧାରଣ ଲୋକ, ଗାଁ ଲୋକମାନେ ତାଙ୍କୁ ପାଛୋଟି ନେବା ସହିତ ତାଙ୍କର ଯେଉଁ ଭୋଗ ହେଉଛି, ତାକୁ ସମସ୍ତେ ରିସିଭ୍ କରୁଛନ୍ତି ଗାଁ ଲୋକ। ଆଉ 4 ଦିନ ଧରି ୟାକୁ ମନଉଛନ୍ତି। ଆଉ ଶେଷ ହେଉଛି ପିଲାମାନଙ୍କ ପାଇଁ ଏକ ବାଲ୍ୟ ଭୋଗ ହେଇକି, ଯେଉଁଥିରେ କି ପିଲାମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଖାଇବା ପିଇବା ହେଉଛି, ସେଥିରେ ଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼, ଯଦି ଆପଣ ଦେଖିବେ, ଅଲଗା ପରମ୍ପରା ଠାରୁ ଏଇଟା ଗୋଟେ ନିଆରା ପରମ୍ପରା। ପିଲାମାନଙ୍କୁ ପ୍ରାଧାନ୍ୟ, ପିଲାମାନଙ୍କର କଣ୍ଢେଇକୁ ଠାକୁର ଭାବିକି ସମସ୍ତେ ସମ୍ମାନ ଦେବା ସହିତ ଏ ପରମ୍ପରାକୁ କିଭଳି ଭାବରେ ଆଗେଇ ନେଉଛନ୍ତି। ଏଇଟା ଆଜିର ନୁହେଁ, ଏଇଟା 60 65 ବର୍ଷର ପୁରୁଣା। ଆପଣ ଗାଁ ଲୋକଙ୍କୁ ପଚାରିଲେ ଜାଣିପାରିବେ ଯେ ସେମାନେ କେତେ ଆ ସହିତ ଗୋଟେ ଅପେକ୍ଷା କରି ରହିଥାନ୍ତି ପ୍ରତିବର୍ଷ କିଭଳି ଭାବରେ କଣ୍ଢେଇ ମେଲଣ ହେବ। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜି ଗାଁକୁ ଆସିକି ଏଇ କଣ୍ଢେଇ ମେଲଣରେ ଯୋଗ ଦେବା ପାଇଁ, ପିଲାଙ୍କ ସହିତ ଯୋଗ ଦେବା ପାଇଁ ଏବଂ ଗ୍ରାମବାସୀଙ୍କ ସହିତ ଯୋଗ ଦେବା ପାଇଁ।
Parsani 65 ward corporator.
କ'ଣ କହିବେ, ଆଜି ଗୋଟେ ପୁରା ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଗୋଟେ ପ୍ରୋଗ୍ରାମ ଆପଣଙ୍କର ଏଠି ହେଉଛି ଆଉ ଏହାକୁ ସମସ୍ତେ ମଧ୍ୟ ପସନ୍ଦ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ଆପଣ ଅଞ୍ଚଳବାସୀ?
ଏଇଟା ଆମର ଗୋଟେ ଆମ ଗାଁର ଗୋଟେ ଭଗବାନପୁର ପାତ୍ରପଡ଼ାର ଗୋଟେ ନିଆରା ଉଦ୍ୟମ। ଏଇଟା ଗୋଟେ ଖୁସିର ଦିନ, କାରଣ ଏଠି ସମସ୍ତେ ବିମାନରେ ସବୁ ଠାକୁରମାନେ ପୂଜା ପାଆନ୍ତି, କିନ୍ତୁ ଏଠି ଗୋଟେ ନିଆରା। ଏଠି କଣ୍ଢେଇମାନେ ଦେବତା ରୂପରେ ପୂଜା ପାଆନ୍ତି। ଏ 60 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷ ଉର୍ଦ୍ଧ୍ୱ ହେଲାଣି ଯାତ୍ରା ଚାଲିଛି। ଭଲ ପ୍ରୋଗ୍ରାମଟି, ଭଲ ପ୍ରୋଗ୍ରାମ। ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ, ଏଭଳିଆ ପ୍ରୋଗ୍ରାମ କେବେ ନାହିଁ। ସମସ୍ତେ ଆନନ୍ଦ ଉଲ୍ଲାସ ଏଇ ଦିନଟାକୁ ଅନେକ ବସିଥାନ୍ତି ଆମ ଗାଁରେ, ଗାଁରେ।
ସାଂସ୍କୃତିକ କ'ଣ କାର୍ଯ୍ୟକ୍ରମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆଜି ଜମାଣ ହେଲା। ଆମର ଭଜନ ସନ୍ଧ୍ୟା ଅଛି, ଯୋଉଟା ଏଠି ରାତି ଭଜନ ସନ୍ଧ୍ୟା ଅଛି। ଆମର ଛୋଟ ପିଲାମାନଙ୍କ ପାଇଁ ଆମର ଗୋଟା ମାନେ ତାଙ୍କ ପାଇଁ ଗୋଟେ ଆସର ଅଛି, ଖାଦ୍ୟ ଆସର ଅଛି। ଯେହେତୁ ଆମର ଟିକେ ଅସୁବିଧା ଥିଲା, ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଯାତ୍ରା ପାର୍ଟି ଏ ବର୍ଷ ପଡ଼ିପାରିଲାନି, ମୁଁ କନଫର୍ମ ଯେମିତି ପୂର୍ବରୁ ଯାତ୍ରା 3 ରାତି ହୁଏ, ଆର ବର୍ଷ ନିଶ୍ଚିନ୍ତ ହେବ, ଗତ ବର୍ଷ ନିଶ୍ଚିନ୍ତ ହେବ।
ଆପଣଙ୍କ ଅଞ୍ଚଳବାସୀ କ'ଣ କହିବେ ଆଜି?
ଆମ ଅଞ୍ଚଳବାସୀ ଆଜି ଖୁସି, ଆଉ ଆଜି ଖୁସି ସମସ୍ତେ ଏଇ ଦିନଟାକୁ, ଯେହେତୁ ଛୋଟ ଛୁଆଙ୍କର ପ୍ରୋଗ୍ରାମ ଇଏ କହିଲେ।